ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଆଜି ତୁମେ ଯାହା ପଛରେ ପଡ଼ିଛ ନା, ଦିନେ ସେହି ମଣିଷ ତୁମ ପଛରେ ପଡ଼ିବ, ଯଦି ତୁମେ ସେହିଭଳି ଭାବରେ ନିଜକୁ ଗଢ଼ି ତୋଳିବ ଆଉ ନିଜର ଏକ ସ୍ୱତନ୍ତ୍ର ପରିଚୟ ଏ ଦୁନିଆ ଆଗରେ ତୁମେ ରଖିପାରିବ। ଜଣଙ୍କ ପାଇଁ ତୁମେ କିଛି ବି କର, ନିଜ ଜୀବନ ବାଜି ଲଗେଇ ଦିଅ ପଛେ, ଶେଷରେ ସେ ଏହି କଥା ହିଁ କହିବ ଯେ ତମେ ମୋ ପାଇଁ କରିଛ କ'ଣ। କେହି କେବେ ଜାଣିଶୁଣି ଦୁଃଖୀ ହୋଇନଥାଏ। ଦୁଃଖୀ ହେବା ପଛରେ ସବୁବେଳେ ନିଜ ଲୋକଟିର ହିଁ ହାତ ରହିଥାଏ। ଯଦି କାନ୍ଦିଲେ କାହାର ସ୍ମୃତି ଭୁଲି ହୋଇଯାଆନ୍ତା ନା, ତେବେ ଦୁଃଖ ଲୁଚେଇବାକୁ କାହାକୁ ମିଛରେ ହସିବାକୁ ପଡ଼ୁନଥାନ୍ତା। ଅପେକ୍ଷା ଏମିତି ଗୋଟିଏ ଶବ୍ଦ, ଯାହା କେବଳ ମଣିଷକୁ ଯନ୍ତ୍ରଣା ଦିଏ କିଛି ପାଇବାର ଆଶାରେ। ରାଗିଥିବା ସମୟରେ କାହାକୁ କିଛି କୁହ ନାହିଁ, ଆଉ ଖୁସି ଥିବା ସମୟରେ କାହାକୁ କିଛି କଥା ମଧ୍ୟ ଦିଅ ନାହିଁ, କାରଣ ପରେ ଏହି କଥା ପାଳନ କରିବା ଅସମ୍ଭବ ହୋଇପଡ଼ିବ। ଗୋଟିଏ ଛୋଟିଆ ଦିଆସିଲ କାଠିର ନିଆଁ ପୁରା ଘର ଜଳେଇ ଛାରଖାର କରିଦିଏ। ଠିକ୍ ସେହିପରି ସମ୍ପର୍କରେ ଗୋଟିଏ ଛୋଟିଆ ମିଛ ସମ୍ପର୍କକୁ ପୋଡ଼ି ଜାଳି ଛାରଖାର କରିଦିଏ। କିଛି ନୂଆ ପାଇବାର ଆଶାରେ ସେମାନଙ୍କୁ ତୁମେ ହରେଇ ଦିଅ ନାହିଁ ଯେଉଁମାନେ କି ଆରମ୍ଭରୁ ତୁମର। ରାଗ ଓ ଅଭିମାନ ସେହି ଲୋକଙ୍କ ଉପରେ କରାଯାଏ, ଯାହା ପ୍ରତି ତୁମର ଭଲ ପାଇବା ଆଉ ତାକୁ ହରେଇବାର ଡର ଥାଏ। କାହା ହୃଦୟ ଜିତିବା ବଡ଼ କଥା ନୁହେଁ, ସେହି ହୃଦୟରେ ସାରା ଜୀବନ ରହିବା ହେଲା ସବୁଠାରୁ ବଡ଼ କଥା। ଯିଏ ସମସ୍ତଙ୍କ ହୃଦୟର ଧ୍ୟାନ ରଖି କାମ କରୁଥାଏ, ପ୍ରଥମେ ତା ହୃଦୟ ହିଁ ଭାଙ୍ଗିଯାଏ। ସେହି ମଣିଷକୁ କେବେ ଅଣଦେଖା କର ନାହିଁ ଯିଏ ତୁମକୁ ହୃଦୟରୁ ଭଲ ପାଏ, ନାଇଁ ତ ଏମିତି ଗୋଟେ ଦିନ ଆସିବ, ତୁମ ଆଖି ସାମ୍ନାରେ ସେ ମଣିଷ ଆଉ କାହାର ହୋଇଯିବ। କିଛି ଦୁଃଖ ଏମିତି ବି ଥାଏ ଯାହା ଶବ୍ଦରେ କହି ହୁଏ ନାହିଁ, ନା ମନ ଖୋଲି କେବେ କାନ୍ଦି ହୁଏ। କେବଳ ସେଇ ଦୁଃଖକୁ ହୃଦୟରେ ଚାପି ରଖି ସହିବାକୁ ପଡ଼ିଥାଏ। ହୃଦୟ ସବୁବେଳେ ସମସ୍ତଙ୍କୁ ବିଶ୍ୱାସ କରିନିଏ, ସେଇଥିପାଇଁ ତ ସବୁବେଳେ ସେ କଷ୍ଟ ପାଏ। ପ୍ରେମ ଭାଗ୍ୟରେ ଥିଲେ ମିଳେ, କାନ୍ଦିଲେ ମିଳେନି। ଲୁହକୁ ଜଣାଥାଏ ଆପଣାର କିଏ। ସେଇଥିପାଇଁ ତ ଲୁହ କେବଳ ନିଜ ଲୋକ ପାଇଁ ହିଁ ଝରିଥାଏ। ପ୍ରେମ କାହାକୁ କେତେବେଳେ ବି ହୋଇପାରେ, କାହିଁକି ନା ସବୁ ଜିନିଷ ଉପରେ ଲଗାମ ଲଗାଯାଇପାରେ, କିନ୍ତୁ ହୃଦୟ ଉପରେ ନୁହେଁ। ଗୋଟେ ମଣିଷର ମୂଲ୍ୟ ସେତେବେଳେ ଜଣାପଡ଼ିଥାଏ ଯେବେ ସେ ମଣିଷଟି କାହା ଜୀବନରୁ ଦୂରେଇ ଯାଇଥାଏ। ଜୀବନରେ ଏମିତି ଗୋଟିଏ ମଣିଷ ରହିବା ନିହାତି ଜରୁରୀ ହୋଇଥାଏ, ଯିଏ ତୁମ କଷ୍ଟକୁ କେବଳ ଶବ୍ଦରେ ନୁହେଁ, ମନରୁ ଅନୁଭବ କରିପାରୁଥିବ। ଅନ୍ୟ ଆଗରେ ନିଜକୁ ଠିକ୍ କି ଭୁଲ ବୋଲି ପ୍ରମାଣିତ କରିବାକୁ କେବେ ଚେଷ୍ଟା କର ନାହିଁ, କାହିଁକି ନା ସେହି ମଣିଷ ହିଁ ତୁମକୁ ବୁଝିଥାଏ ଯାହାର ତୁମ ପ୍ରତି ଭରସା ଆଉ ବିଶ୍ୱାସ ରହିଥାଏ। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ, ହେଲେ ଭୁଲି ପାରିବ ନାହିଁ। କାହାକୁ ଧୋକା ଦେବା ବହୁତ ସହଜ, କିନ୍ତୁ ସେଇ ଧୋକାକୁ ନିଜେ ସହିବା ବହୁତ କଷ୍ଟ। ତୁମେ କେତେ ବି ମନ ପ୍ରାଣ ଦେଇ ସମ୍ପର୍କ ଯୋଡ଼ନା କାହିଁକି, ଦିନେ ନା ଦିନେ ମଣିଷ ତାର ଅସଲି ଚେହେରା ଦେଖେଇ ନିଶ୍ଚୟ ଚାଲିଯିବ। ତେଣୁକରି ପ୍ରଥମେ ନିଜ ଉପରେ ବିଶ୍ୱାସ କର ଆଉ ଭାବି ଚିନ୍ତି ତୁମେ ସମ୍ପର୍କ ଗଢ଼।
ସମ୍ପର୍କ ଖାଲି ସେଇଟା ନୁହେଁ ଯିଏକି ସୁଖ କି ଦୁଃଖରେ ପାଖରେ ରୁହେ। ସମ୍ପର୍କ ତ ସେଇଟା ଯିଏ ସବୁ ପରିସ୍ଥିତିରେ ଆପଣାର ହେବାର ଅନୁଭବ କରାଏ। ଗର୍ବ ପାଇଁ ନୁହେଁ, କେବଳ ଆତ୍ମସମ୍ମାନ ପାଇଁ ବେଳେବେଳେ କିଛି ଲୋକଙ୍କ ଠାରୁ ଦୂରେଇ ଯିବାକୁ ପଡ଼େ। ଜୀବନରେ କେହି ଯଦି ଭଲ ଲାଗେ ତ ତାକୁ ଖୁବ୍ ଭଲ ପାଅ, କିନ୍ତୁ ତାଠାରୁ ପାଇବାର ଆଶା କେବେ ରଖ ନାହିଁ, କାରଣ ଭଲ ପାଇବା କେବେ ମରେନି, କିନ୍ତୁ ଆଶା କରି ନ ପାଇଲେ ହୃଦୟ ଭାଙ୍ଗିଯାଏ ଆଉ ମଣିଷ ବଞ୍ଚି ଥାଉ ଥାଉ ମରିଯାଏ। ଏକୁଟିଆ ହେବାର ଯନ୍ତ୍ରଣା କ'ଣ, ସେ କେବଳ ସେ ହିଁ ବୁଝିଥାଏ ଯିଏ ନିଜ ଲୋକଙ୍କ ସହିତ ଥିଲେ ବି ଏକୁଟିଆ ଥାଏ। ଯେଉଁଠି ନିଜର ଜାଗା ନାହିଁ ସେଇଠି ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ ସେଇଠି ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ ସେଇଠି ସମ୍ପର୍କ କାହିଁକି? ଆଘାତ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ୍ ଭାବରେ ଚାଲିବା ଶିଖିଯାଏ, କିନ୍ତୁ ଯଦି ହୃଦୟରେ ଆଘାତ ଲାଗେ ତେବେ ମଣିଷଟିଏ ବଞ୍ଚିବା ଶିଖିଯାଏ। କିଛି ସମ୍ପର୍କ ମିଛ କହିଲେ ଭାଙ୍ଗେ ନାହିଁ, ଓଲଟା ସତ କହିଲେ ଭାଙ୍ଗିଯାଏ। କାହିଁକି ନା ସମସ୍ତେ ମିଛର ଆଶ୍ରୟ ନେଇଥାନ୍ତି, କିନ୍ତୁ ସତକୁ ସାମ୍ନା କରିବାର ଶକ୍ତି ସମସ୍ତଙ୍କର ନଥାଏ। ବେଳେବେଳେ ଏମିତି ଲୋକ ସହ ଏତେ ଗଭୀର ସମ୍ପର୍କ ହୋଇଯାଏ ଯେ ପ୍ରତି ମୁହୂର୍ତ୍ତରେ କିଛି କରିବା ପୂର୍ବରୁ ତା କଥା ହିଁ ମନେ ପଡ଼ିଥାଏ। ଅଭାବ ଥିବାବେଳେ ମଣିଷ ଭୁଲ ଓ ଠିକ୍ର ହିସାବ କରେ ନାହିଁ। ଅଭାବ ପୂରଣ ହୋଇଯିବା ପରେ ସେହି ମଣିଷ ଭୁଲ ଆଉ ଠିକ୍ର ହିସାବ କରିଥାଏ।
ଜୀବନ କଠିନ ସେତେବେଳେ ହୋଇଯାଏ ଯେତେବେଳେ ଆମେ ନିଜକୁ ବଦଳାଇବା ବଦଳରେ ପରିସ୍ଥିତିକୁ ବଦଳାଇବା ପାଇଁ ଚେଷ୍ଟା କରୁ। ନା ପଇସା ବଡ଼, ନା ପଦ ବଡ଼, ବିପଦ ବେଳେ ଯିଏ ସାଥିରେ ଛିଡ଼ା ହୁଏ ସେ ହିଁ ବଡ଼ ହୋଇଥାଏ। ପ୍ରେମ ଯେବେ ନୂଆ ନୂଆ ହୁଏ, କିଛି ମଣିଷ କୁହନ୍ତି, ତୁମ ପାଇଁ ମୁଁ ମୋ ଜୀବନ ଦେଇଦେବି। ଆଉ ଯେତେବେଳେ ସେଇ ପ୍ରେମ ପୁରୁଣା ହୋଇଯିବ ନା, ସେତେବେଳେ ସେଇ ପ୍ରେମ ହିଁ କହିବ, ମୋ ପାଖରେ ସମୟ ନାହିଁ। ନିଜ ଭାଗ୍ୟକୁ ଖରାପ କହୁଥିବା ଲୋକ ଏହି କଥାଟିକୁ ଧ୍ୟାନ ଦେଇ ଶୁଣନ୍ତୁ। କେବେ କେଉଁ ଗରିବ ପାଖରେ ଯାଇ ବସିକି ପଚାରିବ ଯେ ଜୀବନର ମାନେ କ'ଣ, ଭୋକର ଅର୍ଥ କ'ଣ, କ'ଣ କଷ୍ଟ ସହି ବି କେମିତି ହସି ହସିକା ଜୀବନ କଟାଯାଏ, ସେତେବେଳେ ହିଁ ତୁମେ ବୁଝିପାରିବ। ଆତ୍ମବିଶ୍ୱାସ, ସେମାନେ ମୋତେ ପସନ୍ଦ କରିବେ, ଏହା ହେଉଛି ଆତ୍ମବିଶ୍ୱାସ ନୁହେଁ। ସେମାନେ ମୋତେ ପସନ୍ଦ ନ କଲେ ବି ମୁଁ ଠିକ୍ରେ ଅଛି, ଏହା ହେଲା ନିଜର ଆତ୍ମବିଶ୍ୱାସ ଆଉ ଦମ୍ଭ। ସୁଗନ୍ଧ ନଥିବା ଫୁଲର ଯେମିତି ମହତ୍ତ୍ୱ ଜଣାପଡ଼େ ନାହିଁ, ଠିକ୍ ସେହିପରି ସଦ୍ଗୁଣ ନଥିବା ଲୋକର ବି ମହତ୍ତ୍ୱ ଜଣାପଡ଼େ ନାହିଁ। ଜୀବନର ମାନେ ନୁହେଁ ଯେ ତୁମେ ଖୋଜିବ, ଜୀବନର ମାନେ ତୁମେ ତିଆରି କରିବ। ଯଦି ତୁମେ ଅନୁଭବ କରୁଛ ଯେ ତୁମେ ସବୁ କିଛି ହରାଇ ଦେଇଛ, ମନେ ରଖ ଯେ ଫୁଲ ଫୁଟିବା ପୂର୍ବରୁ ଗଛଗୁଡ଼ିକ ସେମାନଙ୍କର ପତ୍ର ଝଡ଼ା ଦେଇଥାନ୍ତି। ଜୀବନର ସତ୍ୟ, କେବଳ ସେଇମାନଙ୍କ ଉପରେ ଭରସା କର ଯିଏ ତୁମ ଭିତରେ ଏହି ତିନିଟା ଜିନିଷ ଦେଖିପାରୁଥିବ: ହସ ପଛରେ ଥିବା ତୁମର ଦୁଃଖ, ରାଗ ପଛରେ ଥିବା ତୁମର ଭଲ ପାଇବା, ଆଉ ନୀରବ ରହିବା ପଛରେ ଥିବା କାରଣ। ଛଳନା କରି କାହା ବିଶ୍ୱାସ ଜିତିବା ଅପେକ୍ଷା ସତ କହି ଦୂରେଇ ଯିବା ବହୁତ ଗୁଣେ ଭଲ। ରାଗରେ ମଣିଷ ନିଜ ମନର କଥା କହିବା ପରିବର୍ତ୍ତେ ଅନ୍ୟର ହୃଦୟକୁ ବହୁତ କଷ୍ଟ ଦେଇଥାଏ। ଯେବେ ଯାଏଁ ଜୀବନ ଅଛି, ସବୁବେଳେ ଶିଖନ୍ତୁ, କାରଣ ଅନୁଭବ ହିଁ ସବୁଠୁ ଶ୍ରେଷ୍ଠ ଶିକ୍ଷକ ଅଟେ। ଜୀବନ 2 ଦିନର, ନିଜ ତାକତ ଉପରେ ଭରସା କର। ଉଧାର ଆଣିଥିବା ତାକତ ତୁମ ପାଇଁ ଘାତକ ମଧ୍ୟ ହୋଇପାରେ। ଯେଉଁ ମଣିଷର ଚରିତ୍ର ଅସୁନ୍ଦର ହୋଇଥାଏ, ସେହି ମଣିଷର ସୁନ୍ଦର ଚେହେରାରେ କୌଣସି ମୂଲ୍ୟ ନଥାଏ। ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର, କାହିଁକିନା ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ମାନବତାର ନିୟମ, କୌଣସି ଜିନିଷକୁ ବଦଳାଇବା ପାଇଁ ତାହାକୁ ସ୍ୱୀକାର କରିବା ଅତି ଆବଶ୍ୟକ ହୋଇଥାଏ। ଧ୍ୟାନ ଦେଇ ଶୁଣନ୍ତୁ ଆଉ ମନେ ରଖନ୍ତୁ ବି, ଏଠି କିଏ ବା ନିଜର ବା କିଏ ପର। ଈଶ୍ୱରଙ୍କ ବା ଭଗବାନଙ୍କ ଦରବାରରେ ହିଁ ସବୁ ମନୁଷ୍ୟ ସମାନ। ବାସ୍ତବ ଜୀବନରେ ଆମେ ସମସ୍ତେ ଅଭିନୟ କରୁଛୁ। ଯାହାର ଯେଉଁ ଅଭିନୟ ତାଙ୍କ ଦ୍ୱାରା ସେଇଟା ଆଗରୁ ବଛାଯାଇଛି ଆଉ ଭଗବାନ ହିଁ ବାଛିଛନ୍ତି। କର୍ମ କରି କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ହେଉଛି ଆମର ଧର୍ମ। ନିଜକୁ ସୁନା ମୁଦ୍ରା କରି ଗଢ଼ି ତୋଳନ୍ତୁ, ଯିଏକି ନାଳରେ ପଡ଼ିଲେ ମଧ୍ୟ ତାର ମୂଲ୍ୟ କେବେ କମ୍ ହୁଏ ନାହିଁ। ବେଇମାନ କେବେ ବି ଅନୁତାପ କରେ ନାହିଁ। ସ୍ୱାର୍ଥପର କେବେ ବି କୃତଜ୍ଞତା ଜଣାଏ ନାହିଁ। ସୁବିଧାବାଦୀ କେବେ ବି କାହାର ଆପଣାର ହୁଏ ନାହିଁ। ଭଗବାନ ଜାଣିଛନ୍ତି ତୁମେ କେଉଁ ଜିନିଷ ପାଇଁ କେତେ କଷ୍ଟ କରିଛ ଆଉ ଧୈର୍ଯ୍ୟ ଧରିଛ। ଆଉ ବିଶ୍ୱାସ କର, ତୁମ କଷ୍ଟ ଆଉ ଧୈର୍ଯ୍ୟର ସମସ୍ତ ମୂଲ୍ୟ ତୁମକୁ ନିଶ୍ଚୟ ମିଳିବ। ବାସ୍ କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆଗକୁ କର୍ମ କରିଚାଲ। ଅତୀତ ଆଉ ଭବିଷ୍ୟତ ଏ ଦୁଇଟି ଅଦ୍ଭୁତ ଜିନିଷ। ଅତୀତକୁ କେବେ ଫେରି ଯାଇପାରିବେ ନାହିଁ, ଭବିଷ୍ୟତକୁ କେବେ ଦେଖି ହୁଏ ନାହିଁ। ଅଥଚ ଏ ମଣିଷ ଅତୀତକୁ ଭାବି କଷ୍ଟ ପାଏ ଆଉ ଭବିଷ୍ୟତକୁ ନେଇ ଚିନ୍ତା କରେ, ଆଉ ବର୍ତ୍ତମାନକୁ ହସ ଖୁସିରେ ବଞ୍ଚିବା ମଧ୍ୟ ଭୁଲି ଯାଇଥାଏ। ଜୀବନରେ କେବେ ବି ଭୁଲ ରାସ୍ତାକୁ ଯିବା କଥା ନୁହେଁ, କାରଣ ଦଲଦଲ ପଙ୍କ ଭିତରେ ପଶିଲା ପରେ ଉଠିବା ପାଇଁ ଯେତେ ହାତ ଗୋଡ଼ ବାଡ଼ିଆ ପିଟା କରିବେ, ସେତେ ଭିତରକୁ ପଶିଯିବେ। ତେଣୁକରି ଜୀବନରେ ଖରାପ ରାସ୍ତାକୁ କେବେ ବାଛନ୍ତୁ ନାହିଁ। ପ୍ରକୃତ ପ୍ରେମ, ଯଦି କେହି ଆପଣଙ୍କୁ ପ୍ରକୃତରେ ଭଲ ପାଏ, ଅନ୍ୟ କେତେ ଜଣଙ୍କୁ ଭେଟିଲେ ମଧ୍ୟ ଆପଣଙ୍କ ପ୍ରତି ତାଙ୍କର ଭାବନାରେ ପରିବର୍ତ୍ତନ ଆସିବ ନାହିଁ, କାରଣ ପ୍ରକୃତ ପ୍ରେମ କେବେ ବି ଚୋରି ହୁଏ ନାହିଁ। କାଲିର ଘଟଣାକୁ ଭାବିବା ଠାରୁ ଭଲ ଆଜିର ସୁନ୍ଦରତାକୁ ନେଇ ବଞ୍ଚିବା। ଜୀବନର ଖରାପ ସମୟ ସବୁ କିଛି ଶିକ୍ଷା ଦେଇଥାଏ। ଏକା ରହିବା ଶିଖାଏ, ସାହସୀ ହେବାକୁ ଶିଖାଏ, ଧୈର୍ଯ୍ୟଶୀଳ ହେବାକୁ ଶିଖାଏ, ଜୀବନର ମାନେ ବୁଝିବାକୁ ଶିଖାଏ, ପ୍ରତିକୂଳ ପରିସ୍ଥିତିକୁ ମନେଇ ନେବାକୁ ଶିଖାଏ, ଶକ୍ତିଶାଳୀ ହେବାକୁ ଶିଖାଏ ଆଉ ମଣିଷ ଚିହ୍ନିବାକୁ ମଧ୍ୟ ଶିଖାଇଥାଏ। ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ସତ୍ ବାଟରେ ଚାଲନ୍ତୁ, ଭଲ ରାସ୍ତା ବାଛନ୍ତୁ।
ଯଦି କେବେ ଆପଣ କିଛି ଜାଣିପାରୁନାହାନ୍ତି ବା କିଛି ବୁଝିପାରୁନାହାନ୍ତି, ତେବେ ଆପଣଙ୍କର ଗୁରୁଜନମାନଙ୍କ ଠାରୁ ସବୁ କଥା କହିକି ପରାମର୍ଶ ନିଅନ୍ତୁ ତାଙ୍କଠାରୁ, କିନ୍ତୁ କେବେ ବି ଜୀବନରେ ଭୁଲ ରାସ୍ତାକୁ ଯାଆନ୍ତୁ ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ଡାକନ୍ତୁ, ସବୁବେଳ ପାଇଁ ସତ୍କର୍ମ କରନ୍ତୁ, କାହାର ଅନିଷ୍ଟ ଅମଙ୍ଗଳ ଆଉ କାହାର ପରଚର୍ଚ୍ଚା ମଧ୍ୟ କରନ୍ତୁ ନାହିଁ। ଆପଣଙ୍କର ଯିଏ ଖରାପ ଚାହୁଁଛି, ଯିଏ ଆପଣଙ୍କର ଅନିଷ୍ଟ ଅମଙ୍ଗଳ ଚାହୁଁଛି, ତାକୁ ତା ବାଟରେ ଛାଡ଼ି ଦିଅନ୍ତୁ। ଆପଣ ଆପଣଙ୍କର ଭଲ କର୍ମ କରନ୍ତୁ, ଦେଖିବେ ଆପଣଙ୍କ ରାସ୍ତାରେ ଆସୁଥିବା ପ୍ରତ୍ୟେକଟି କଣ୍ଟାକୁ ଭଗବାନ ଫୁଲରେ ପରିଣତ କରିଦେବେ। ଥରେ ଏହା କରିକି ଦେଖନ୍ତୁ ଆଉ ଭଗବାନଙ୍କ ଉପରେ ସଦାବେଳ ପାଇଁ ବିଶ୍ୱାସ ରଖନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।